ପିଲାମାନେ, ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଜୀବକୋଷ ଏହାର ସଂଗଠନ ପାର୍ଟ 2କୁ ପଢ଼ିବା। ଆମେ ପ୍ରିଭିୟସ୍ କ୍ଲାସରେ ଏହାର ପାର୍ଟ 1 ପଢ଼ିଥିଲେ। ପାର୍ଟ 1ରେ କ'ଣ ପଢ଼ିଥିଲେ? କୋଷ ବିଷୟରେ ପଢ଼ିଥିଲେ, କୋଷ ଝିଲ୍ଲି ବିଷୟରେ ପଢ଼ିଥିଲେ, ଆଉ କୋଷର ଆମର ଯେଉଁ ସୁନ୍ୟଷ୍ଟିୟ କୋଷର ତିନୋଟି ମୁଖ୍ୟ ଅଙ୍ଗିକା ଗୁଡ଼ା ଥିଲା ବା ତିନୋଟି ଅଂଶ ଥିଲା, ସେଇଟା ଆମେ ପଢ଼ିଥିଲେ। କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି ବିଷୟରେ ଆମେ କହିଥିଲେ। ତ ନ୍ୟଷ୍ଟି ବିଷୟରେ ଆମେ ସେଦିନ କହିନଥିଲେ, ଆମେ ଆଜିର କ୍ଲାସରେ ନ୍ୟଷ୍ଟି ବିଷୟରେ ପଢ଼ିବା। ତ ପିଲାମାନେ, ଚାଲ ଦେଖିବା ଆଜି। ହଁ, ଆଉ ମଧ୍ୟ ଆମେମାନେ ପଢ଼ିଥିଲେ କ'ଣ ନା କୋଷ ଭିତ୍ତି ବି ପଢ଼ିଥିଲେ, ମାଇଟୋକଣ୍ଡ୍ରିଆ ପଢ଼ିଥିଲେ, ରସଧାନୀ ପଢ଼ିଥିଲେ, ଯୋଉଟାକୁ ଆମେ ଭ୍ୟାକ୍ୟୁଲ୍ସ ବୋଲି କହିଥିଲେ, ଓ ଏଣ୍ଡୋପ୍ଲାଜମିକ ରେଟିକୁଲମକୁ ପଢ଼ିଥିଲେ, ଆମେ ଯୋଉଟାକୁ ସର୍ଟ ଫର୍ମରେ କ'ଣ କହିଥିଲେ? ଇଆର୍ ବୋଲି କହିଥିଲେ। ତ ଆଜିର ଭିଡ଼ିଓରେ ଆମେ ଚାଲ ପଢ଼ିବା ଗଲ୍ଗି ବଡି। କ'ଣ? ଗଲ୍ଗି ବଡି। ତ ଆଜି ଆମେ ପଢ଼ିବା କ'ଣ? ଗଲ୍ଗି ବଡି ପଢ଼ିବା, ରାଇବୋଜୋମ ପଢ଼ିବା, ଲାଇସୋଜୋମ ପଢ଼ିବା ଆଉ ଲବକକୁ ପଢ଼ିବା। ତ ଚାଲ ଆମେ ପ୍ରଥମେ କ'ଣ ଦେଖିବା? ଗଲ୍ଗି ବଡିକୁ ଦେଖିବା। ଗଲ୍ଗି ବଡି ସୂକ୍ଷ୍ମ ଜାଲିକା ସଦୃଶ ହୋଇଥାଏ। କ'ଣ? ସୂକ୍ଷ୍ମ ଜାଲିକା ସଦୃଶ ହୋଇଥାଏ। ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହିଥାଏ। କ'ଣ? ସେ ଯୋଉ ସୂକ୍ଷ୍ମ ଜାଲିକା ପରି ହୋଇଥାଏ, ସେ କ'ଣ ନା ସେ ସମାନ୍ତରାଳ ଭାବରେ ଗୋଟିଏ ଉପରେ ଗୋଟିଏ ହୋଇ ରହି ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ଥାଏ। ସେମାନେ କ'ଣ ଏମିତି ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ରହିଥାନ୍ତି। ତୁମକୁ ଏଣ୍ଡୋପ୍ଲାଜମିକ ରେଟିକୁଲମ ବିଷୟରେ ପ୍ରିଭିୟସ୍ କ୍ଲାସରେ କହିଥିଲି କ'ଣ, ଯୋଉଟାକି ଆମେ ସର୍ଟ ଫର୍ମରେ ଇଆର୍ ବୋଲି କହିଥିଲେ ନା କ'ଣ? ଏଣ୍ଡୋପ୍ଲାଜମିକ ରେଟିକୁଲମ କ'ଣ ଆମର ନା ନ୍ୟଷ୍ଟି ଆବରଣର ଯୋଉ ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ କ'ଣ ସେ ବିସ୍ତୃତ ହୋଇ ରହିଥାଏ ବୋଲି କହିଥିଲି। କ'ଣ ଏଣ୍ଡୋପ୍ଲାଜମିକ ରେଟିକୁଲମ କହିଥିଲି। କ'ଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ମଧ୍ୟ ଦି ଭାଗରେ ବିଭକ୍ତ ହୋଇଥିଲା ବୋଲି କହିଥିଲି, ମନେ ଅଛି? ଗୋଟେ କ'ଣ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ଗୋଟେ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତ ସେ ଅମସୃଣ ଗଲ୍ଗି ବଡି ଦେଖିବା ଏବେ। ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଗଲ୍ଗି ବଡି ଭିତରକୁ ପ୍ରବେଶ କରିଥାଏ। ବୁଝିଲା? ତୁମକୁ ପୁଣି ଆଉଥରେ ମନେ ପକାଇ ଦେଉଛି, ଏଣ୍ଡୋପ୍ଲାଜମିକ ରେଟିକୁଲମରେ ବି ମୁଁ କହିଥିଲି କ'ଣ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ପୁଷ୍ଟିସାର ସଂଶ୍ଳେଷଣ ହୋଇଥିଲା, ଆଉ କ'ଣ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ସ୍ନେହସାର ସଂଶ୍ଳେଷିତ ହୋଇଥିଲା, ଯୋଉଟାକି ଲିପିଡ ସଂଶ୍ଳେଷିତ ହୋଇଥିଲା ଆଉ ପ୍ରୋଟିନ ସଂଶ୍ଳେଷିତ ହୋଇଥିଲା। ତ ଦେଖ, ଏବେ ଆମେ ଗଲ୍ଗି ବଡିରେ ଦେଖିବା ନା କ'ଣ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ଯୋଉ ରାଇବୋଜୋମ ପୁଷ୍ଟିସାର ସଂଶ୍ଳେଷିତ ହୋଇ ସେ କ'ଣ ଭେସିକିଲ୍ସ ମାଧ୍ୟମରେ, ଯୋଉଟା କ'ଣ ନିଧାନୀ ମାଧ୍ୟମରେ ଗଲ୍ଗି ବଡି ଭିତରକୁ ପ୍ରବେଶ କରିଥାଏ। ତ ଦେଖ ପିଲାମାନେ, ଗଲ୍ଗି ବଡି ଉଭୟ ଉଦ୍ଭିଦ ସେଲ୍ ଆଉ ପ୍ରାଣୀ ସେଲ୍ ଭିତରେ ଦେଖାଯାଏ। କ'ଣ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଭିତରେ ଦେଖାଯାଏ ଗଲ୍ଗି ବଡି। ତ ଦେଖିବା ଚାଲ, ଗଲ୍ଗି ବଡିର ଆକାର ବକ୍ରାକାର ଥଳି, ବକ୍ରାକାର ଥଳି, ଚେପ୍ଟା ନଳୀ ପରି ଦେଖାଯାଏ। କ'ଣ ଏହା ବକ୍ରାକାର ଥଳି ଭଳି ଦେଖାଯାଏ ଆଉ ଚେପ୍ଟା ନଳୀ ପରି ଦେଖାଯାଇଥାଏ। ଏହା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହିଥାଏ। କାହାର? ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ରହିଥାଏ। ତ ମୁଁ କହିଲି ଯୋଉଟା ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ, ମନେ ଅଛି? ଗଲ୍ଗି ବଡି କୋଷ ଭିତରକୁ ବିଭିନ୍ନ ପଦାର୍ଥର ଆବଶ୍ୟକତା ଅନୁଯାୟୀ ପ୍ରେରିତ କରିଥାଏ, ଯଥା ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର। ଦେଖ, ମନେକର ସେ କ'ଣ କରିଥିଲା, କ'ଣ କଲା ନା କୋଷ ଭିତରକୁ ବିଭିନ୍ନ ପଦାର୍ଥକୁ ପ୍ରେରିତ କରିଥାଏ। ଯେମିତିକି ଦେଖ, କୋଷ ଭିତରେ ଗୋଟେ ଜିନିଷ ଦରକାର ହେଲା, କ'ଣ ପୁଷ୍ଟିସାର ଦରକାର ହଉଛି, ଅଧିକ ଆବଶ୍ୟକ ହେଉଛି। ସେ କ'ଣ କରିବ ନା ଯୋଉଠି କମ ଆବଶ୍ୟକ ଥିବ ସେଇଠୁ ଯୋଉଠି ଅଧିକ ଆବଶ୍ୟକ ହବ, ଯୋଉଠି ଅଧିକ ଆବଶ୍ୟକ ସେଇଠିକି ସେ ପ୍ରେରିତ କରିବ ବା ପହଞ୍ଚେଇବ। ବୁଝିହେଲା? ମନେକର ସ୍ନେହସାର ସେମିତି ଗୋଟେ ଏଠି ଅଧିକ ଦରକାର ହେଲା, ତ କ'ଣ ଯୋଉଠି କମ ଆବଶ୍ୟକ ଥିବ ତ ସେ ସେଇଠୁ ଅଧିକ ଆବଶ୍ୟକ ହଉଥିବା ଜାଗାକୁ ପ୍ରେରିତ କରିବ। ବୁଝିହେଲା? ଆଉ କେତେକ ପରିବର୍ତ୍ତିତ ପୁଷ୍ଟିସାର ଅଣୁ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ। କ'ଣ ଆଉ କେତେକ ପରିବର୍ତ୍ତିତ ପୁଷ୍ଟିସାର ଅଣୁ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ।
ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କୁହାଯାଏ। କ'ଣ? ଉଦ୍ଭିଦ କୋଷରେ ଯୋଉ ଗଲ୍ଗି ବଡି ଆମେ ଦେଖିବା, ତାକୁ ଡିକ୍ଟିଓଜୋମ୍ ବୋଲି କହିବା। ତ ଡିକ୍ଟିଓଜୋମ୍ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାରର ଏନଜାଇମ୍ କ୍ଷରଣ କରିଥାନ୍ତି। କ'ଣ? ସେ କୋଷ ଭିତ୍ତି ସାହାଯ୍ୟ କରିବା ସହିତ ଏନଜାଇମ୍ ବି କ୍ଷରଣ କରିଥାଏ। ତୁମମାନଙ୍କୁ କୋଷ ଭିତ୍ତି କହିଥିଲି। କ'ଣ କୋଷ ଭିତ୍ତି କହିଥିଲି? କ'ଣ ନା ଉଦ୍ଭିଦ କୋଷରେ ଯୋଉ ଆମର କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ, ଏହାକୁ ଆମେ କ'ଣ କୋଷ ଭିତ୍ତି ବୋଲି କହିଥିଲେ, ଯୋଉଟା ଆମେ କ'ଣ ସେଲ୍ ୱାଲ୍ ବୋଲି କହିବା। ବୁଝିହେଲା? ତ ଏହା କ'ଣ କୋଉଥିରେ ଗଠିତ ହୋଇଥିଲା? ସେଲ୍ୟୁଲୋଜ ଦ୍ୱାରା ଗଠିତ ହୋଇଥିଲା। ପ୍ରିଭିୟସ୍ କ୍ଲାସରେ ଆମେ ଏହାର କ'ଣ ଏହା ବିଷୟରେ ଆମେ ପଢିଥିଲେ। ତ ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ମଧ୍ୟ ଦେଇଥାଏ। କ'ଣ କିଏ ଦେଇଥାଏ? କୋଷ ଭିତ୍ତି ଉଦ୍ଭିଦ କୋଷକୁ କେବଳ ଦେଇଥାଏ, କାହିଁକି ନା ଏଇଟା ପ୍ରାଣୀ କୋଷରେ ଦେଖାଯାଏ ନାହିଁ। ପ୍ରାଣୀ କୋଷରେ ଆମର କ'ଣ କେବଳ କୋଷ ଝିଲ୍ଲି ଦେଖାଯାଇଥାଏ, ଆଉ ଉଦ୍ଭିଦ କୋଷରେ ଉଭୟ କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଦେଖାଯାଇଥାଏ। କ'ଣ ନା ଉଦ୍ଭିଦ କୋଷକୁ ଆହୁରି ସେ ପ୍ରୋଟେକ୍ଟ କରିବା ପାଇଁ ତାର ବାହାର ପଟେ ଏକ ଆବରଣ ଥାଏ, ତାହାକୁ ଆମେ କ'ଣ କୋଷ ଭିତ୍ତି ବୋଲି କହିଥିଲେ। ବୁଝିହେଲା? କ'ଣ ନା ଏଇଟା ଆମେ କୋଷ ଝିଲ୍ଲି କହିଥିଲେ, ମନେ ଅଛି? ଆଉ ଏଇଟା ନ୍ୟଷ୍ଟି ବୋଲି କହିଥିଲେ। ଆଉ ଏଇଟା କ'ଣ? ଏଇଟା ହଉଛି ଆମର କୋଷ ଭିତ୍ତି। ବୁଝିଲା? ଏଇଟା ବାହାର ପଟେ ଯୋଉ ଅତିରିକ୍ତ ଆବରଣଟା କୋଷ ଝିଲ୍ଲିକି ଲାଗିକି ରହିଥାଏ, ତାକୁ କ'ଣ କୋଷ ଭିତ୍ତି ବୋଲି ଆମେ କହିଲେ। କ'ଣ ନା କୋଷ ଭିତ୍ତି ବୋଲି କହିଲେ। ଚାଲ ପିଲାମାନେ, ଆମେ ଏବେ ପଢିବା ରାଇବୋଜୋମ। କ'ଣ ରାଇବୋଜୋମ ପଢିବା। ଏହା କ୍ଷୁଦ୍ର ଦାନା ସଦୃଶ ହୋଇଥାଏ। କିଏ? ରାଇବୋଜୋମ କ୍ଷୁଦ୍ର ଦାନା ସଦୃଶ୍ୟ ହୋଇଥାଏ। ହେଲା। ଏମାନେ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ମିଶି କୋଷ ଜୀବକ ବା ସାଇଟୋପ୍ଲାଜମ ଭିତରେ ମୁକ୍ତ ଭାବରେ ରହିଥାନ୍ତି। କାହା ଭିତରେ? ସାଇଟୋପ୍ଲାଜମ ଭିତରେ ଏମାନେ ମୁକ୍ତ ଭାବରେ ରହିଥାନ୍ତି। କୋଉମାନେ? ରାଇବୋଜୋମ ମାନେ ରହିଥାନ୍ତି। ରାଇବୋଜୋମରେ ଥିବା ଆରଏନଏ କୁ ରାଇବୋଜୋମାଲ ଆରଏନଏ କୁହାଯାଏ। କଣ ହେଲା ନା ରାଇବୋଜୋମରେ ଥିବା ଆରଏନଏ କୁ ରାଇବୋଜୋମାଲ ଆରଏନଏ ବୋଲି କୁହାଯାଏ। ଜାଣିଛ ପିଲାମାନେ, ଆରଏନଏ ହଉଛି ଆମର ତିନି ପ୍ରକାରର, ଥ୍ରୀ ଟାଇପ୍ସ ଅଫ ଆରଏନଏ ରହିଛି। ଗୋଟେ ହଉଛି ଏମଆରଏନଏ, ଆଉ ଗୋଟେ ହଉଛି ଆରଆରଏନଏ, ଆଉ ଗୋଟେ ହଉଛି ଆମର ଟିଆରଏନଏ। ତ ଦେଖ ପିଲାମାନେ, ଥ୍ରୀ ଟାଇପ୍ସ ଅଫ ଆମର ଆରଏନଏ ରହିଛି। ତମେ ବଡ କ୍ଲାସ କଲେ ଆ ବିଷୟରେ ଆହୁରି ପଢିବ, ଏବେ ଏତିକି ଜାଣିଦେଇଥାଅ। ଥ୍ରୀ ଟାଇପ୍ସ ଅଫ ଯୋଉ ଆରଏନଏ ଅଛି ଆମର କଣ କଣ? ଏମଆରଏନଏ, ଯୋଉଟାକୁ ଆମେ କଣ କହିବା? ମେସେଞ୍ଜର ଆରଏନଏ ବୋଲି କହିବା। ଦେନ୍ ଆମର ଆସିବ ଏଇଟା ଫାର୍ଷ୍ଟ, ଦେନ୍ ସେକେଣ୍ଡରେ ଆମର ଆରଆରଏନଏ, ଯୋଉଟା କଣ ରାଇବୋଜୋମ ଆରଏନଏ, ରାଇବୋଜୋମାଲ ଆରଏନଏ। ଦେନ୍ ଆମର ଥାର୍ଡରେ ଆସିବ କଣ? ଟିଆରଏନଏ, ଯୋଉଟା ଆମର ଟ୍ରାନ୍ସଫର ଆରଏନଏ, ଟ୍ରାନ୍ସଫର ଆରଏନଏ। ବୁଝିଲା? ଗୋଟେ ହେଲା ଏମଆରଏନଏ, ଦେନ୍ ଆମର ଆରଆରଏନଏ, ଦେନ୍ ଆମର ଟିଆରଏନ୍ ଆରଆରଏନଏ। ତ ସେ କଣ କହିଲା ନା ରାଇବୋଜୋମରେ ଥିବା ଆରଏନଏ କୁ ଆମର କଣ କୁହାହେଲା? ରାଇବୋଜୋମାଲ ଆରଏନଏ ବୋଲି ଆମେ କଣ କହିଲେ? ରାଇବୋଜୋମାଲ ଆରଏନଏ ବୋଲି ଆମେ କହିଲେ। ବୁଝିହେଲା? ତ ଦେଖ ପିଲାମାନେ, ଆମର ଯୋଉ ଏମଆରଏନଏ ଅଛି ତାର କାମ କଣ ନା ନ୍ୟଷ୍ଟିରେ ଥିବା ଡିଏନଏ ର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆରଏନଏ, ଯୋଉଟା କଣ ମେସେଞ୍ଜର ଆରଏନଏ, କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜୋମ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୁଏ। ମୁଁ ତମମାନଙ୍କୁ କହିଥିଲି କି ଆମର ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ରହିଲା, ଇଆର ରହିଲା, ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ନା କଣ, ସେଟା ଦି ଭାଗରେ ବିଭକ୍ତ ହୋଇଥିଲା। ଗୋଟେ କଣ ନା ଅମସୃଣ ହେଇଥିଲା, ଆଉ ଗୋଟେ ମସୃଣ ହେଇଥିଲା। କଣ ଗୋଟେ ଅମସୃଣ ଏଣ୍ଡୋପ୍ଲାଜମିକ ହେଇଥିଲା, କଣ ନା ଗୋଟେ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ଗୋଟେ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ତ ମୁଁ କଣ କହିଥିଲି ନା ପୃଷ୍ଠ ଭାଗରେ ରାଇବୋଜୋମ ମାନେ ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରିଥିଲେ, ଆଉ ମସୃଣ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମରେ କଣ ହେଇଥିଲା ନା ଯୋଉଟା ଆମର ସ୍ମୁଥ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ କଣ ହେଇଥିଲା ନା ଉପର ଭାଗରେ ରାଇବୋଜୋମ ନଥାଏ। ତାର କଣ ଉପର ଭାଗରେ ରାଇବୋଜୋମ ନଥାଏ, କିନ୍ତୁ ସ୍ନେହସାର ସଂଶ୍ଳେଷିତ ହୋଇଥାଏ। ହେଲା, ତ କଣ ହେଲା? ସେ କହିଲା କି ନ୍ୟଷ୍ଟିରେ ଥିବା ଡିଏନଏ ର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆରଏନଏ ବା ମେସେଞ୍ଜର ଆରଏନଏ କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜୋମ ସହିତ ସଂଶ୍ଳେଷିତ ହୋଇ ବା ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୁଏ। ବୁଝିହେଲା? ତା ସହିତ ମିଶିବ ଏମଆରଏନଏ, ମେସେଞ୍ଜର ଆରଏନଏ ସହିତ, ମାନେ ସେ ମେସେଜ ଦବ, ବାର୍ତ୍ତା ପହଞ୍ଚେଇବ। ବୁଝିହେଲା? କାହାର ନିର୍ଦ୍ଦେଶରେ? ଡିଏନଏ ର ନିର୍ଦ୍ଦେଶରେ ସେ ବାର୍ତ୍ତା ପହଞ୍ଚେଇବ, ଏମଆରଏନଏ ବାର୍ତ୍ତା ପହଞ୍ଚେଇବ। ହେଲା, କୋଷ ଜୀବକରେ ରାଇବୋଜୋମ ସହିତ ସଂଶ୍ଳିଷ୍ଟ ହୋଇ କଣ ପ୍ରୋଟିନ ସଂଶ୍ଳେଷିତ ହୁଏ, ପ୍ରୋଟିନ ସିନ୍ଥେସିସ୍ କରେ। ତ ଦେଖ ପିଲାମାନେ, ପୁଷ୍ଟିସାର ସଂଶ୍ଳେଷଣ ହଉଛି ଆମର ଏକ ଜଟିଳ ପ୍ରକ୍ରିୟା, ଯୋଉଟା କି ଆମର କିଛି କଣ ଆଉ କିଛି ଅନ୍ୟ କିଛି ପ୍ରକାରର ଆରଏନଏ, ଯୋଉଟା କି ଆମେ କଣ ଟିଆରଏନଏ, କଣ ଟିଆରଏନଏ, ଯୋଉଟା ଆମର ଟ୍ରାନ୍ସଫର ଆରଏନଏ ହେଲା, ଏମିନୋ ଅମ୍ଳ ଓ କେତେକ ଏନଜାଇମ ସହଯୋଗ ଦ୍ଵାରା ପୁଷ୍ଟିସାର ତିଆରି ହୋଇଥାଏ। ବୁଝିହେଲା? ଟ୍ରାନ୍ସଫର ଆରଏନଏ କଣ କରିବ ନା ଟ୍ରାନ୍ସଫର କରିବ। ବୁଝିହେଲା? ଟ୍ରାନ୍ସଫର କରେଇବ। ଦେଖ ପିଲାମାନେ, ଆରଏନଏ ର ଫୁଲ ଫର୍ମ ହଉଛି କଣ? ଆରଏନଏ ର ଫୁଲ ଫର୍ମ ହଉଛି ରାଇବୋ ନ୍ୟୁକ୍ଲିକ ଏସିଡ। ହେଲା, ଆମର ଯୋଉ ଆରଏନଏ ରହିଲା, ଆରଏନଏ ବିଷୟରେ ଟିକେ ଜାଣିଦିଅ। ଆଉ ଆରଏନଏ ଯୋଉ ଆମର ରହିଲା, ଆରଏନଏ 90% କଣ, 90% ଆମର ପ୍ରେଜେଣ୍ଟ ଥାଏ କୋଉଠି? ସାଇଟୋପ୍ଲାଜମରେ। ହେଲା, 90% ଆମର ଆରଏନଏ ପ୍ରେଜେଣ୍ଟ ଥାଏ ସାଇଟୋପ୍ଲାଜମରେ। କଣ ହେଲା? 90% ଆମର କୋଉଠି ରହିଲା? କୋଷ ଜୀବକରେ ଆରଏନଏ ରହିଲା। ଆଉ ଯୋଉ 10% କୋଉଠି ଅଛି ନା ନ୍ୟୁକ୍ଲିଓଲସରେ ଆମର ରହିଲା। ହେଲା, ନ୍ୟୁକ୍ଲିଓଲସରେ ରହିଲା। ସାଇଟୋପ୍ଲାଜମ ରହିଲା 90% ସାଇଟୋପ୍ଲାଜମରେ, ଆଉ 10% କୋଉଠି ରହିଲା? 10% are present in the nucleolus of the cell. ବୁଝିଲା? ରାଇବୋଜୋମ କେତେକ ଏନଜାଇମ ସହଯୋଗରେ କଣ କଲା? ପୁଷ୍ଟିସାର ତିଆରି କଲା, ପ୍ରୋଟିନ ଆମର ତିଆରି କଲା। ବୁଝିଲା? ତ ଦେଖିବା ଚାଲ ଆମେ କଣ ଡାଇଗ୍ରାମ ନା କଣ କହିଥିଲି, ଯୋଉ ନ୍ୟଷ୍ଟିରେ ଆମର ଡିଏନଏ ର ନିର୍ଦ୍ଦେଶରେ ଯୋଉ ମେସେଜ ପଠେଇଲା ଆରଏନଏ, ଆମେ ତାକୁ କଣ କହିଲେ? ଏମଆରଏନଏ ବୋଲି କହିଲେ। କଣ ହେଲା? ତାକୁ ଆମେ ଏମଆରଏନଏ ବୋଲି କହିଲେ। ସେ କଣ କଲା? ସେ ଯୋଉ ଏମଆରଏନଏ ଯୋଉ ସାଇଟୋପ୍ଲାଜମରେ ପହଞ୍ଚିବା ପରେ କଣ କଲା? ରାଇବୋଜୋମ ସହିତ ସଂଶ୍ଳିଷ୍ଟ ହୋଇ ଆମର ପ୍ରୋଟିନ ସିନ୍ଥେସିସ୍ କଲା। ବୁଝିଲା? ଏଇଟା ହଉଛି ଆମର କଣ ଏମଆରଏନଏ ଟା। ବୁଝି ହଉଛି? ପ୍ରୋଟିନ ସିନ୍ଥେସିସ୍ କରୁଛି। କାହା ସହିତ ସଂଶ୍ଳିଷ୍ଟ ହୋଇ ସେ ପ୍ରୋଟିନ ସିନ୍ଥେସିସ୍ କଲା? ରାଇବୋଜୋମ ସହ। ବୁଝିହେଲା? ତ ଆମର ଟିଆରଏନଏ କଣ କଲା? ଟ୍ରାନ୍ସଫର କରେଇଲା। ବୁଝିହେଲା? ସ୍ଥାନାନ୍ତର କରେଇଲା। ଟିଆରଏନଏ ଆମର କଣ? ଏଇଟା ହଉଛି ଟିଆରଏନଏ, ଟ୍ରାନ୍ସଫର କରେଇଲା। ବୁଝିହେଲା? ଏଇଟା ଆମର ଏମଆରଏନଏ, ଯୋଉଟା ଆମେ କହିଲେ ମେସେଞ୍ଜର ଆରଏନଏ। ଦେନ୍ ଆମର ଏଇଟା କଣ? ଟିଆରଏନଏ, ଆମେ ଯୋଉଟାକୁ ଟ୍ରାନ୍ସଫର ଆରଏନଏ ବୋଲି କହିଲେ। ବୁଝିହେଲା? ଆମର ଏଇଟା କଣ? ଆମିନୋ ଏସିଡ ଚେନ୍ ଟା କଣ? ପ୍ରୋଟିନ। ଏଇଟା କଣ? ପ୍ରୋଟିନ, ଏମିନୋ ଏସିଡ ର ଚେନ୍ ଟା। ଆଉ ଇଏ ହଉଛି ଆମର ଆମିନୋ ଏସିଡ। ଏଟା ଆମ କଣ ଅମସୃଣ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ଟା। ସେ କଣ ହେଲା ନା ରଫ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ହେଲା, ଅମସୃଣ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ହେଲା। ସେ ରଫ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ସହିତ ମିଶି ତାହାର ଉପର ଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବରେ ରହିଲା। କୋଷ ଜୀବକ ଭିତରେ କଣ ମୁକ୍ତ ଭାବରେ ରହିଲା ସାଇଟୋପ୍ଲାଜମ ଭିତରେ। ହେଲା, ଏଟା ହଉଛି ଆମର କଣ? ରାଇବୋଜୋମ। ବୁଝିହେଲା? ଏବେ ଆମେ ପଢିବା ଲାଇସୋଜୋମ। କଣ? ଲାଇସୋଜୋମ। ତ ଚାଲ ପିଲାମାନେ, ଏବେ ଆମେ ଲାଇସୋଜୋମ ଦେଖିବା। ଲାଇସୋଜୋମକୁ ପ୍ରଥମେ ଆମର ଡି ଡ୍ୟୁଫ ବାହାର କରିଥିଲେ। କେତେ ମସିହାରେ? 1949 ମସିହାରେ। ଡି ଡୁଇଫ 1949 ମସିହାରେ ଲାଇସୋଜୋମକୁ ବାହାର କରିଥିଲେ। କିଏ? ଡି ଡ୍ୟୁଫ। ହେଲା, ଲାଇସୋଜୋମର ଅର୍ଥ କ'ଣ ନା ସେ ବ୍ରେକଡାଉନ କରିବ, ମାନେ ସବୁ ଜିନିଷକୁ ଡାଇଜେଷ୍ଟ କରାଇବ। କ'ଣ ନା ବ୍ରେକଡାଉନ କରିବ, ବୁଝିଲା? ବ୍ରେକଡାଉନ କରେଇବ, ବିଭିନ୍ନ ପ୍ରକାର ପଦାର୍ଥକୁ ସେ ବ୍ରେକଡାଉନ କରେଇବ। ସେଲ୍ ଭିତରେ ଯୋଉ ଆମର ବିଭିନ୍ନ ପ୍ରକାର ପଦାର୍ଥ ଗୁଡାକ ରହିଛି, ସେ ତାକୁ ବ୍ରେକଡାଉନ କରେଇବ, ବୁଝିଲା? କାହାକୁ କାହାକୁ? ଲିପିଡ, ପ୍ରୋଟିନ ଆଉ କାର୍ବୋହାଇଡ୍ରେଟକୁ। କାହାକୁ? ଲିପିଡକୁ କରିବ, ପୁଷ୍ଟିସାର, ଲିପିଡ ଆଉ କାର୍ବୋହାଇଡ୍ରେଟକୁ ସେ ସିନ୍ଥେସିସ୍ କରେଇବ। କାହାର କାମ ଏଇଟା? ଲାଇସୋଜୋମର କାମ ହଉଛି ଏସବୁକୁ ବ୍ରେକଡାଉନ କରେଇବା, ପଦାର୍ଥ ଗୁଡାକୁ ବ୍ରେକଡାଉନ କରେଇବା ବା ଡାଇଜେଷ୍ଟ କରାଇବା। ଆମେ ଯେମିତି ଖାଦ୍ୟ ଖାଇଲେ ଆମର ଡାଇଜେସନ ହଉଛି, ସେମିତି ଲାଇସୋଜୋମ ମଧ୍ୟ ଏଗୁଡାକୁ ଡାଇଜେଷ୍ଟ କରେଇବ ସେଲ୍ ଭିତରେ। ଏ ଲାଇସୋଜୋମ କଣ ନା ୟୁକ୍ୟାରିଓଟିକ ସେଲର ଗୋଟେ ପ୍ରମୁଖ ଉପାଦାନ। କାହାର? ୟୁକ୍ୟାରିଓଟିକ ସେଲର ଗୋଟେ ପ୍ରମୁଖ ଉପାଦାନ। ତ କଣ ହେଲା? ଲାଇସୋଜୋମକୁ ପାଚକ ଥଳି ବୋଲି ଆମେ କହିଲେ। ଆଉ କେତେକ ସମୟରେ କ୍ଷତକୋଷ ଓ ମୃତ କୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ ସଂଶ୍ଳିଷ୍ଟ ହେବା କଥା ମଧ୍ୟ ଜଣାପଡ଼ିଛି। କଣ ନା ଯୋଉ ଲାଇସୋଜୋମ ରହିଲା, ତ ସେ କେତେକ ମାନେ କ୍ଷତକୋଷ ହଉ କିମ୍ବା ଆମର ମୃତ କୋଷ ଗୁଡାକ ହୁଅନ୍ତୁ, ସେମାନଙ୍କର ଯୋଉ ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ ସଂଶ୍ଳିଷ୍ଟ ର ହେବା କଥା ଜଣାପଡ଼ିଛି। ତ ଏଥିପାଇଁ ଆମେ ଲାଇସୋଜୋମକୁ କଣ କହିଲେ ନା ଆତ୍ମଘାତୀ ଥଳି ବୋଲି କହିଲେ। ଏଇଟା ହଉଛି ଆମର ଲାଇସୋଜୋମ। ତ ୟାକୁ ଆମେ ଆତ୍ମଘାତୀ ଥଳି ବୋଲି ମଧ୍ୟ କହିଲେ। କାହାକୁ? ଲାଇସୋଜୋମକୁ ଆତ୍ମଘାତୀ ଥଳି ବୋଲି କହିଲେ। ଆଉ ବି ଗୋଟେ କଣ କହିଲେ ନା ପାଚକ ଥଳି ମଧ୍ୟ ଆଖ୍ୟା ଦିଆହେଇଛି, ବୁଝିଲା? ତ ନେକ୍ସଟ ଆମେ ପଢିବା ଲବକ, ଯୋଉଟା ଆମେ ପ୍ଲାଷ୍ଟିଡ। କଣ ନା ପ୍ଲାଷ୍ଟିଡ, ଲବକ। କାହାକୁ ନା ୟୁକ୍ୟାରିଓଟିକ ସେଲ୍, ସୁନେଷ୍ଟିୟ କୋଷ। ସୁନେଷ୍ଟିୟ କୋଷର କଣ ଇଏ ଗୋଟେ ପ୍ରମୁଖ ଉପାଦାନଟିଏ। କିଏ? ଲାଇସୋଜୋମ। ଲାଇସୋଜୋମ ଭିତରେ ହାଇଡ୍ରୋଲିଟିକ ଏନଜାଇମ୍ସ ରହିଛି। ଲିଟିକ ମିନ୍ସ କଣ ନା ଲାଇଟିକ ମିନ୍ସ ହଉଛି ଆମର ଜଳ, ବୁଝିହେଲା ନା? ସେ କଣ କରିବ? ହାଇଡ୍ରୋଲାଇଟିକ ଏନଜାଇମ୍ସ ଜଳ ଦ୍ୱାରା କୌଣସି ପଦାର୍ଥର କଣ ମାନେ ବିଶ୍ଳେଷଣ କରିବ। ଜଳ ଦ୍ୱାରା କୌଣସି ପଦାର୍ଥର ବିଶ୍ଳେଷଣ କରିବ କିଏ ନା ହାଇଡ୍ରୋଲାଇଟିକ ଏନଜାଇମ୍ସ, ସରି, ଲାଇସୋଜୋମ ହେଲା। ଲାଇସୋଜୋମ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖାଯାଏ। ଏଇଟା କଣ ଆନିମଲ ସେଲରେ ଦେଖାଯାଏ। ଇଏ କଣ ପ୍ଲାଣ୍ଟ ସେଲରେ ଆବସେଣ୍ଟ ଥାଏ। କଣ ପ୍ଲାଣ୍ଟ ସେଲରେ ଆବସେଣ୍ଟ ଥାଏ। ଉଦ୍ଭିଦ କୋଷରେ ଇଏ ଆବସେଣ୍ଟ ଥାଏ ଆଉ ଆନିମଲ ସେଲରେ ଦେଖାଯାଏ, ବୁଝିଲା? ଆବସେଣ୍ଟ କୋଉଠି ଥାଏ? ପ୍ଲାଣ୍ଟ ସେଲରେ ଇଏ ଆବସେଣ୍ଟ ଥାଏ, ଉଦ୍ଭିଦ କୋଷରେ। ଆଉ ପ୍ରାଣୀ କୋଷରେ ବହୁଳ ଭାବରେ ୟାକୁ ଆମେ ଦେଖିପାରିବା। ତ ଦେଖ, ଏଥିରେ ଅନେକ ପ୍ରକାରର ପାଚକ ଏନଜାଇମ୍ ରହିଥାଏ, ବୁଝିଲା? ବହୁତ ଗୁଡ଼ିଏ ପାଚକ ଏନଜାଇମ୍ ଗୁଡାକ ଏଥିରେ ରହିଥାଏ ଲାଇସୋଜୋମରେ। ଏହା ଗୋଟିଏ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। କଣ ନା ଏ ଗୋଟେ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ, ଗୋଟେ ମେମ୍ବ୍ରେନ୍ ଦ୍ୱାରା ସେ ଆବୃତ ହୋଇକି ରହିଥାଏ। କିଏ ନା ଲାଇସୋଜୋମ ଗୋଟେ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ। ତୁମକୁ ଡାଇଗ୍ରାମ କରିକି ଦେଖେଇବି। ଦେଖ ଲାଇସୋଜୋମର ଷ୍ଟ୍ରକ୍ଚରଟା। ଏଇଟା ଆମର ହଉଛି, ଏଇଟା ହଉଛି କଣ ମେମ୍ବ୍ରେନଟା। ଏଇଟା ହଉଛି ଝିଲ୍ଲି ଓ ଏଇଟା ହଉଛି ଆମର କଣ ଟ୍ରାନ୍ସଫର ପ୍ରୋଟିନ୍। କଣ? Transport proteins. ଆଉ ଏଇଟା ଆମର ହଉଛି ଏବେ ଯୋଉ କହିଲି କଣ ନା ହାଇଡ୍ରୋଲାଇଟିକ୍ ଏନଜାଇମ୍ସ, ଯୋଉ ବହୁତ ଗୁଡ଼ିଏ ଏନଜାଇମ୍ସ ରହିଛି, ଏଇଟା ହଉଛି କଣ? ହାଇଡ୍ରୋଲାଇଟିକ୍ ଏନଜାଇମ୍। ବୁଝିଲା? ଏଇଟା ଆମର ହଉଛି ଯୋଉ ଝିଲ୍ଲିଟା, ଏଇଟା କଣ ଗୋଟେ ଝିଲ୍ଲି ଦ୍ୱାରା ଆବୃତ ହେଇକି ଅଛି। ଏଇଟା ହଉଛି ଆମର ସେଇ ଝିଲ୍ଲି। ଦେନ୍ ଆମର ଏଇଟା ହଉଛି ହାଇଡ୍ରୋଲାଇଟିକ୍ ଏନଜାଇମ୍। ଦେନ୍ ଏଇଟା ଆମର ଟ୍ରାନ୍ସପୋର୍ଟ ପ୍ରୋଟିନ୍ସ। ଇଏ ହଉଛି ଆମର ଲାଇସୋଜୋମର ଡାଇଗ୍ରାମ। ବୁଝିଲା? ଲାଇସୋଜୋମର ଏଇଟା ହଉଛି ଆମର ଡାଇଗ୍ରାମ। ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥିବା ରାଇବୋଜୋମରେ ସଂଶ୍ଳେଷିତ ଏହି ଏନଜାଇମ୍ ଗୁଡ଼ିକ ଗଲଗି ବଡି ମାଧ୍ୟମରେ ଲାଇସୋଜୋମକୁ ଆସିଥାନ୍ତି। କଣ ହେଇଥାନ୍ତି ନା, ଯୋଉ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ଅଛି, ସେଇ ରାଇବୋଜୋମରେ ସଂଶ୍ଳେଷିତ ଏହି ଏନଜାଇମ୍ ଗୁଡ଼ିକ କଣ ନା ଗଲଗି ବଡି ମାଧ୍ୟମରେ ଲାଇସୋଜୋମକୁ ଆସିଥାନ୍ତି। ଲାଇସୋଜୋମ ଏଇଟା ଆମର ଏବେ ଡାଇଗ୍ରାମ ଦେଖେଇଥିଲି। ତାର ଆଉ ଗୋଟେ ଝିଲ୍ଲି ହେଲା, ଏଟା ହଉଛି କଣ? ଲାଇସୋଜୋମ। ତ ସେଇ ଲାଇସୋଜୋମକୁ ଆସିଥାନ୍ତି। ବୁଝିଲା? ଲାଇସୋଜୋମକୁ କୋଷର ପାଚକ ଥଳି ବୋଲି ଆଖ୍ୟା ଦିଆଯାଇଛି। କାହିଁକି ନା ଯଦି କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ିଲା, ତାହେଲେ ଲାଇସୋଜୋମରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପାଚନ ଘଟାଇଥାନ୍ତି। ତେଣୁ ଆମେ ଲାଇସୋଜୋମକୁ କଣ କହିଲେ? ପାଚକ ଥଳି ବୋଲି କହିଲେ। ତ ଚାଲ ପିଲାମାନେ, ଆମେ ଏବେ ଲବକ ପଢିବା, ଯୋଉଟାକୁ ଆମେ କଣ କହିବା? ପ୍ଲାଷ୍ଟିଡ ବୋଲି କହିବା। ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। କଣ ହେଲା ଇଏ ନା ଉଦ୍ଭିଦ କୋଷରେ ଦେଖାଯିବ ପ୍ଲାଷ୍ଟିଡ। ଏହା ଦୁଇ ପ୍ରକାରର, ଗୋଟେ ହଉଛି ବର୍ଣ୍ଣହୀନ ଲବକ। କଣ ହେଲା? ଗୋଟେ ହଉଛି ବର୍ଣ୍ଣହୀନ ଲବକ, ଯୋଉଟା ଆମେ କଣ କହିବା? ଲିଉକୋପ୍ଲାଷ୍ଟ ବୋଲି କହିବା। ଆଉ ଗୋଟେ ହଉଛି ରଙ୍ଗୀନ ଲବକ, ଯୋଉଟାକୁ ଆମେ କ୍ରୋମୋପ୍ଲାଷ୍ଟ ବୋଲି କହିବା। ତ ଦେଖ, ଏବେ ଉଦ୍ଭିଦର ମୂଳ ଓ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ଦେଖାଯାଏ। କଣ? ଉଦ୍ଭିଦର ମୂଳ ଆଉ କାଣ୍ଡରେ ଆମର ବର୍ଣ୍ଣହୀନ ଲବକ ଦେଖାଯାଇଥାଏ। ଆଉ ଫୁଲ, ଫଳ ଓ ପତ୍ରରେ ରଙ୍ଗୀନ ଲବକ ଦେଖାଯାଏ। କଣ? ଫୁଲ ଆଉ ଫଳ ପତ୍ରରେ ରଙ୍ଗୀନ ଲବକ ଆମେ ଦେଖିପାରିବା। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଏ। କଣ? କ୍ଲୋରୋପ୍ଲାଷ୍ଟ ବୋଲି ଆମେ କହିବା। ହରିତ ଲବକ କୁହାଯାଏ। କୋଉଥିରେ? ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ ଆମେ ହରିତ ଲବକ ବୋଲି କହିଲେ। କଣ କହିଲେ? ହରିତ ଲବକ ବୋଲି ଆମେ କହିଲେ। ଆମର ଯୋଉ ହରିତ ଲବକରେ ସବୁଜ କଣିକା ଗୁଡାକ ରହିଲା, କ୍ଲୋରୋଫିଲ୍ ରହିଲା, ସେମାନେ ପତ୍ରକୁ ସବୁଜ ରଙ୍ଗ ଦେବା ସହିତ କଣ ଏଇ ଯୋଉ ପତ୍ରକୁ ଏମାନେ କଣ ସବୁଜ ରଙ୍ଗ ଦେଇଥାନ୍ତି। ପତ୍ରକୁ କଣ ଏମାନେ ସବୁଜ ରଙ୍ଗ ଦେଇଥାନ୍ତି। ତ ସବୁଜ ରଙ୍ଗ ଦେବା ସହିତ ଆମର ଆଉ ଗୋଟେ ବି କାର୍ଯ୍ୟ କରିଥାନ୍ତି। କଣ ନା ଆଉ ଗୋଟେ ବି କାର୍ଯ୍ୟ କରିଥାନ୍ତି, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ମୁଖ୍ୟ ଅଂଶ ଗ୍ରହଣ କରିଥାଏ। କଣ କଲେ? ଆଉ ଗୋଟିଏ ମୁଖ୍ୟ କାମ କଣ କଲେ ନା ଏମାନେ ଆଲୋକ ସଂଶ୍ଳେଷଣ କରିଥାନ୍ତି। ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା ବୋଲି କୁହାଯାଏ। କଣ କୁହାଗଲା? ରନ୍ଧନଶାଳା। କାରଣ ଆମେ ଜାଣିଛେ, ଛୋଟ କ୍ଲାସରେ ପଢିଛେ, କାରଣ ଏହା ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। କଣ? ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ମାଇଟୋକଣ୍ଡ୍ରିଆକୁ ଆମେ ଯେମିତି କହିଥିଲେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି, ସେମିତି ଲବକକୁ ମଧ୍ୟ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। କାହିଁକି କୁହାଗଲା ନା କାରଣ ଲବକ ନିଜର ଡିଏନଏ, ରାଇବୋଜୋମ ଓ କେତେକ ଏନଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିଥାଏ। କଣ କରିଥାଏ? ନିଜେ ନିଜେ ରାଇବୋଜୋମ ଆମେ ଜାଣିଛେ ପୁଷ୍ଟିସାର କଣ ତିଆରି କରିଥାଏ। ତ ତାକୁ ସେଇଥିପାଇଁ ଆମେ କଣ କହିଲେ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କହିଲେ। ଯେମିତି ଆମେ ମାଇଟୋକଣ୍ଡ୍ରିଆକୁ କହିଥିଲେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, ସେମିତି ଆମେ କାହାକୁ କହିଲେ? ଲବକକୁ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କହିଲେ। ଏଇଟା ହେଉଛି ଆମର କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର।
କାହାର? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚରଟା ହେଉଛି ଏଟା କ୍ଲୋରୋପ୍ଲାଷ୍ଟ ହେଲା। ଏଟା ଆମର ଇନର ମେମ୍ବ୍ରେନ୍, ବୁଝିଲା? ଇନର ମେମ୍ବ୍ରେନ୍, ଏଟା ଆମର ଗ୍ରାନ୍ୟୁମ୍। ଏଇଟା ହେଉଛି ଏଗୁଡ଼ାକ ଯେଉଁ ଥାକ ଥାକ ହେଇକି ରହିଛି, ଏଟା ହେଉଛି ଆମର କ'ଣ? ଗ୍ରାନ୍ୟୁମ୍। ଏଟା ହେଉଛି ଷ୍ଟ୍ରୋମା, ବୁଝିଲା? ଏଟା ହେଉଛି ଆମର ଆଉଟର ମେମ୍ବ୍ରେନ୍ ହେଲା। ଏଟା ହେଉଛି ଆଉଟର ମେମ୍ବ୍ରେନ୍, ଏଟା ହେଉଛି ଇନର ମେମ୍ବ୍ରେନ୍, ବୁଝିଲା? ତ ଆମେ ନେକ୍ସଟ କ୍ଲାସରେ ଦେଖିବା ନ୍ୟଷ୍ଟି ଆଉ କ୍ରୋମୋଜୋମ୍।